ନମସ୍କାର ଫ୍ରେଣ୍ଡସ୍, ମୁଁ ବେଗ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ପ୍ରିଭିୟସଲି ମୁଁ କାଳିଆ ଯୋଜନା ଉପରେ ବହୁତ କିଛି ଭିଡ଼ିଓସ୍ ନେଇ ଆସିଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଅପଡେଟ୍ ଆଣିଛି, ଯୋଉଟା ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ରହୁଛି, ଆପଣମାନଙ୍କର ମାଇଣ୍ଡରେ ବହୁତ ସାରା ଜିନିଷ ଚାଲିଛି କାଳିଆ ଯୋଜନା ନେଇ ରିଲେଟେଡ୍। ତ ସେସବୁର ଆଜି ଭିଡ଼ିଓରେ ଆପଣ ଡିସ୍କସନ୍ ପୁରା ଡେସ୍କ୍ରାଇବଲି ମୁଁ ଆପଣଙ୍କୁ ଜଣେଇବି। ତ ସବୁ ଡିଟେଲ୍ସ ଆପଣମାନଙ୍କ ଆଗରେ ରଖିବି। ଆଜି ଯୋଉ କାଳିଆ ଯୋଜନା ନୂଆ କିଛି ଅପଡେଟ୍ ଅଛି, ତ ସେ ଉପରେ ସବୁ ଜିନିଷ ମୁଁ ଆପଣଙ୍କ ଆଗରେ ରଖିବି। ତ ଫ୍ରେଣ୍ଡସ୍, ଆମ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି ଯେ କାଳିଆ ଯୋଜନାରେ ଯୋଉ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା କେବେ ମିଳିବ, ଜାନୁଆରୀ ମାସ ମିଳିବ ବୋଲି ସମସ୍ତେ କହୁଛନ୍ତି, ବଟ୍ ଜାନୁଆରୀ କେତେ ତାରିଖରେ ଏଟା ମିଳିବ? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆମ ମାଇଣ୍ଡରେ ଆସୁଛି, କେତେ ଟଙ୍କା ମିଳିବ? ଆପଣ ଯୋଉ ବହୁତ ସାରା ଲୋକ ବହୁତ କଥା କହୁଛନ୍ତି, କିଏ କହୁଛନ୍ତି 10,000, କିଏ କହୁଛନ୍ତି 12,000। ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ କେତେ ଟଙ୍କା ମିଳିବ? ତାପରେ ଆପଣଙ୍କର ଆଉ ଗୋଟେ ମାଇଣ୍ଡରେ କ୍ୱେଶ୍ଚନ୍ ଥିବ, ଯୋଉମାନଙ୍କର ଲିଷ୍ଟରେ ନାଁ ବାହାରିଛି, ଯୋଉ ଲୋକମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନେ ଯଦି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟ ସେମାନେ କେମିତି ଲିଙ୍କ କରିବେ ଏବଂ କେମିତି ପଇସା ପାଇବେ? ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ତାଙ୍କ ମାଇଣ୍ଡରେ ଆସୁଥିବ ଯେ ହଉଛି ସମସ୍ତେ ପାଇବେ କି ନାହିଁ? ତ ଯୋଉମାନେ ଆପ୍ଲାଏ କରୁଛନ୍ତି, ବହୁତ ସାରା ଲୋକ ଆପ୍ଲାଏ କରୁଛନ୍ତି, ପ୍ରତି ପରିବାରରେ 2 ଜଣ 3 ଜଣ ଏମିତି ଲୋକ ଆପ୍ଲାଏ କରୁଛନ୍ତି, ତ ସମସ୍ତେ ପାଇବେ କି ନାହିଁ? ତ ସେସବୁର ସବୁ କ୍ୱେଶ୍ଚନର ଆନ୍ସର ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ସେଥିପାଇଁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣ ଆଉ ଗୋଟେ କଥା କହି ରଖିବି ଯେ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଆଣିବୁ, ତ ସେଇଟା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଏପିସୋଡକୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ଆମ ମାଇଣ୍ଡକୁ ଆସୁଛି ଯେ ପଇସାଟା ଯୋଉ ମିଳିବ, କୋଉମାନେ ଏଲିଜିବୁଲ ହେବେ? ଯୋଉମାନେ ସମସ୍ତେ ଆପ୍ଲାଏ କରିଛନ୍ତି ସେଇମାନେ ପାଇବେ ନା ତା ଦେହରୁ କିଛି ଲୋକଙ୍କର କଟିବ? ତ ଫ୍ରେଣ୍ଡସ୍, ମୁଁ ଆପଣ କହି ରଖିବି, ମୁଁ ଯେତେବେଳେ କଷ୍ଟମର କେୟାରଙ୍କ ସହିତ, ତାଙ୍କର ଯୋଉ ଅଛନ୍ତି ଯୋଉ କଷ୍ଟମର ସର୍ଭିସ, ତ ମୁଁ ତାଙ୍କ ସହିତ କଥା ହଉଥିଲି, ସେମାନେ ସେଇ କଥା କହିଲେ ଆମର ଭେରିଫିକେସନ କରାଯିବ, ଯୋଉମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କର ଭେରିଫିକେସନ କରାଯିବ, ପଞ୍ଚାୟତ ସ୍ତରରେ ହଉ ନହେଲେ ଇଣ୍ଡିଭିଜୁଆଲି ଘରକୁ home to door to door ଯାଇକି ହଉ, ସେମାନେ ଭେରିଫିକେସନ କରିବେ। ତ ଭେରିଫିକେସନ କଲା ପରେ ଯୋଉମାନେ ଏଲିଜିବୁଲ ହେବେ, ତ ସେଇମାନଙ୍କୁ ଏଇ ଯୋଉ ପଇସାଟା, ଏଇ ଯୋଉ ଫ୍ୟାସିଲିଟିଟା ସେମାନଙ୍କୁ ପ୍ରୋଭାଇଡ କରାଯିବ। ତ ତା ମାନେ ଆପଣ ସମସ୍ତେ ଯୋଉ ଅଛନ୍ତି, ମେ ବି ଆପଣଙ୍କ ମଧ୍ୟରୁ କୋଉମାନଙ୍କର ଯଦି ଆପଣ ଏଲିଜିବୁଲ ନୁହେଁ, ଯଦି ଆପଣଙ୍କର ଯେତିକି କ୍ରାଇଟେରିଆ ଦିଆଯାଇଛି ସେତିକି ଫୁଲଫିଲ୍ ନ ହଉଛି, ତାହେଲେ ଆପଣଙ୍କର କଟିଯାଇ ମଧ୍ୟ ପାରେ। ତ ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚନ ମାଇଣ୍ଡକୁ ଆସୁଛି। ସେକେଣ୍ଡ କ୍ୱେଶ୍ଚନ ଯୋଉଟା ଆମେ ଡିସ୍କସନ କରୁଥିଲେ, ଜାନୁଆରୀ ମାସ ଯୋଉ ମିଳିବ ସେଇଟା କେବେ ମିଳିବ? ତ ଫ୍ରେଣ୍ଡସ୍, ମୁଁ ଆପଣ ଯୋଉ କଷ୍ଟମର ସହିତ କଥା ହଉଥିଲି, ସେମାନେ କହୁଥିଲେ ଜାନୁଆରୀ ମାସ ମିଳିବ। ତ ଜାନୁଆରୀ ଏଣ୍ଡ 25 ଜାନୁଆରୀରୁ ଲାଷ୍ଟ ଜାନୁଆରୀ 31 ପର୍ଯ୍ୟନ୍ତ, ତ ୟା ଭିତରେ ପଇସାଟି ଆପଣଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯୋଉଟା ଆପଣଙ୍କୁ ସେତିକି ଭିତରେ ମିଳିବାର ସମ୍ଭାବନା ଅଧିକା ଅଛି। ତ ଫ୍ରେଣ୍ଡସ୍, ଆଉ ଯୋଉ କ୍ୱେଶ୍ଚନଟା ଅଛି, କେତେ ଟଙ୍କା ମିଳେ? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯୋଉଟା ଅଛି ସେଇଟା ଆପଣଙ୍କୁ 5,000 ଟଙ୍କା ମିଳିବ। ତ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ବିଷୟରେ ଏପର୍ଯ୍ୟନ୍ତ କିଛି ଡିଟେଲ ଆସିନି, କେବେ ମିଳିବ, କେତେ ଟଙ୍କା ମିଳିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଟୋଟାଲ ଉପରେ ଆପଣଙ୍କୁ 25,000 ମିଳିବ। ତ ପ୍ରତି ଫାଇଭ ମାନେ ପ୍ରତି ଆପଣଙ୍କୁ ପାଞ୍ଚଟା ଇନଷ୍ଟଲମେଣ୍ଟ ସେ 25,000କୁ ଡିଭାଇଡ କରିକି ଦିଆଯିବ। ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 5,000 ଟଙ୍କା ଲେଖା ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯୋଉମାନେ ଭୂମିହୀନ ଅଛନ୍ତି ସେମାନେ 12,500 ପାଇବେ। ତ ଫ୍ରେଣ୍ଡସ୍, ଯୋଉ ଆଉ ଗୋଟେ ବଡ଼ ଇସ୍ୟୁ, ବଡ଼ ଡାଉଟ୍ ଲୋକମାନଙ୍କ ଭିତରେ, ଯୋଉମାନଙ୍କର ଲିଷ୍ଟରେ ନାଁ ବାହାରିଛି କିନ୍ତୁ ସେମାନେ ତାଙ୍କ ବ୍ୟାଙ୍କ ଲିଙ୍କ ଦେଇନାହାନ୍ତି, ତାଙ୍କର ବ୍ୟାଙ୍କ ଏଡ୍ ନାହିଁ ତାଙ୍କର ଯୋଉ ସୋସାଇଟି ଆକାଉଣ୍ଟ, ତ ସେମାନେ କେମିତି ପଇସା ପାଇବେ? ତ ଫ୍ରେଣ୍ଡ, ସେମାନେ ମଧ୍ୟ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ଆପଣଙ୍କ ପଞ୍ଚାୟତ ସ୍ତରରେ ହଉ କିମ୍ବା ଆପଣଙ୍କ ଘର ସ୍ତରରେ ଯେତେବେଳେ ଭେରିଫିକେସନ କରାଯିବ, ଯେତେବେଳେ ଆପଣ ପଞ୍ଚାୟତ ଲେବୁଲ ହଉ କିମ୍ବା ଆପଣଙ୍କ ହୋମ୍ ଡୋର ଟୁ ଡୋର ଆପଣ ଯେତେବେଳେ ଭେରିଫିକେସନ କରାଯିବ, ସେତେବେଳେ ତାଙ୍କର ଯିଏ ଏକ୍ଜିକ୍ୟୁଟିଭ ଆସିବେ, ସିଏ ଆପଣଙ୍କୁ ସେଇଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଦେବାର ଅଛି। ସେଇ ଯୋଉ ଫର୍ମ ସେମାନେ ଦେବେ, ତ ସେଇଠି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ତାଙ୍କୁ ଦେଇଦେବେ, ସେଇଥିରେ ଲିଙ୍କ କରିନେବେ ସିଏ। ତାପରେ ଆପଣ ଆପଣଙ୍କ ପଇସା ଯୋଉ ବି ଆପଣ ପାଇବା କଥା ସେଟା ଆପଣ ଇଜିଲି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ସବୁ ଥିଲା ମେଜର କ୍ୱେଶ୍ଚନ୍ସ, ମେଜର ଡାଉଟ୍ ଯୋଉଟାକି ଆମ ମନରେ ସବୁବେଳେ ଅଛି ରହିଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କର ପ୍ରାୟତଃ କିଛି ଡାଉଟ୍ ନିଶ୍ଚିତ କ୍ଲିୟର ହେଇଥିବ। ତାପରେ ଫ୍ରେଣ୍ଡସ୍, ଯଦି ଡାଉଟ୍ କିଛି କ୍ଲିୟର ନ ହେଇଛି, ତାହେଲେ ଆପଣ କାଳିଆ ଯୋଜନା ଯୋଉ ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେଇଥିବି, ଆପଣ ସେଠୁ ମଧ୍ୟ କଲ୍ କରିକି ଜାଣିପାରିବେ। ତା ସହିତ ତାଙ୍କ ୱେବସାଇଟ୍ରେ ମଧ୍ୟ ଆଉ କିଛି ଡିଟେଲ୍ସ ଯୋଉ ପ୍ରିଭିୟସ୍ ମୁଁ କହିଥିଲି ଯୋଉ କାଳିଆ ଯୋଜନା ଆପ୍ ଉପରେ, ତ ସେଠୁ ମଧ୍ୟ ଆପଣ ବହୁତ ସାରା ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଡାଉଟ୍ ଅଛି ରିଲେଟେଡ୍ କିଛି, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚିତ କମେଣ୍ଟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then take care, bye.